ଚାନ୍ଦିଖୋଲରେ ରଣନୈତିକ ଅଶୋଧିତ ତୈଳ ଭଣ୍ଡାର ପ୍ରକଳ୍ପକୁ ପୁଣି ଗତି ମିଳିଛି। 5 ବର୍ଷରେ ବିଳମ୍ବ ପରେ ପ୍ରକଳ୍ପ କାର୍ଯ୍ୟ ଆଗକୁ ବଢ଼ୁଛି। ଭୁବନେଶ୍ୱରରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ବାହାର ଲୋକଙ୍କ ପ୍ରବେଶକୁ ନେଇ ଛାତ୍ରୀମାନଙ୍କ ପ୍ରତିବାଦ ଜାରି ରହିଛି। କେନ୍ଦ୍ରାପଡ଼ାର ଜଣେ ବନ ବିଭାଗ ଅଧିକାରୀଙ୍କ ସମ୍ପତ୍ତି ଉପରେ ଭିଜିଲାନ୍ସ ଚଢ଼ାଉ କରି ଆୟ ବହିର୍ଭୂତ ସମ୍ପତ୍ତି ତଦନ୍ତ କରୁଛି। ଜୟପୁର ଉପଖଣି ନିର୍ଦ୍ଦେଶକଙ୍କୁ 2 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଗିରଫ କରିଛି। ବାଲେଶ୍ୱର ଜାତୀୟ ରାଜପଥ 16ରେ ଟ୍ରକକୁ ଗାଡ଼ି ଧକ୍କା ଦେବାରୁ 16 ଜଣ ତୀର୍ଥଯାତ୍ରୀ ଆହତ ହୋଇଛନ୍ତି। ଗଞ୍ଜାମର ଛତ୍ରପୁର ରେଳ ଷ୍ଟେସନରୁ ଚାରି ଜଣ ନାବାଳକଙ୍କୁ ଉଦ୍ଧାର କରାଯାଇଛି, ଦୁଇ ଜଣଙ୍କୁ ଅଟକ ରଖାଯାଇଛି। ସୁନ୍ଦରଗଡ଼ରେ ଏକ ଦନ୍ତାହାତୀ ଆକ୍ରମଣରେ ଜଣେ ବୃଦ୍ଧଙ୍କ ମୃତ୍ୟୁ। ରାୟଗଡ଼ାରେ ମ୍ୟାଲେରିଆର ଜଣେ ଚତୁର୍ଥ ଶ୍ରେଣୀ ଛାତ୍ରଙ୍କ ମୃତ୍ୟୁ ଘଟିଛି। ଓଡ଼ିଶା ସରକାର ଓମ୍ସାର ବିଭିନ୍ନ ଦାବିର ସମୀକ୍ଷା ପାଇଁ ଏକ କମିଟି ଗଠନ କରିଛନ୍ତି। ରାଜ୍ୟର ଖସଡ଼ା ଭୋଟର ତାଲିକା ପ୍ରସ୍ତୁତି ସ୍ୱଚ୍ଛ ଓ ନିୟମ ଅନୁସାରେ ହୋଇଥିବା ନେଇ ମୁଖ୍ୟ ନିର୍ବାଚନ ଅଧିକାରୀ ସ୍ପଷ୍ଟ କରିଛନ୍ତି। ମୁମ୍ବାଇ ବିମାନ ବନ୍ଦରରେ ଏୟାର ଇଣ୍ଡିଆ ଓ ଏୟାର ଇଣ୍ଡିଆ ଏକ୍ସପ୍ରେସର ଦୁଇଟି ବିମାନ ଏକ ରନୱେରେ ଆସିଯିବା ପରେ ଟେକ୍ ଅଫ୍ ବାତିଲ କରାଯାଇଛି। ଦିଲ୍ଲୀ ଏନ୍ସିଆର୍ରେ ପ୍ରବଳ ବର୍ଷା ପରେ ଆସନ୍ତା 5 ଦିନ ଯାଏଁ ଆହୁରି ବର୍ଷା ହେବ ବୋଲି ପାଣିପାଗ ବିଭାଗର ପୂର୍ବାନୁମାନ। ପଶ୍ଚିମବଙ୍ଗର ନାବାଳିକା ଦୁଷ୍କର୍ମ ହତ୍ୟା ମାମଲାରେ ଗିରଫ ଅଭିଯୁକ୍ତ ପୁଲିସ ଏନକାଉଣ୍ଟରରେ ନିହତ। ବିଜୟୱାଡ଼ାରେ ଆତଙ୍କବାଦୀ ନେଟୱାର୍କ ମାମଲାରେ ଏନ୍ଆଇଏ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି। ଦେଶର ଅନେକ ରାଜ୍ୟରେ ଅତି ପ୍ରବଳ ବର୍ଷା ଓ ବଜ୍ରପାତ ନେଇ ପାଣିପାଗ ବିଭାଗର ସତର୍କ ସୂଚନା ଜାରି। ଭାରତ ବିପକ୍ଷ ତୃତୀୟ ଟି-20 ମ୍ୟାଚ୍ରେ ଇଂଲଣ୍ଡ 125 ରନ୍ରେ ବିଜୟୀ ହୋଇ 5 ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାରେ 2-0ରେ ଆଗୁଆ ରହିଛି। 65ତମ ଜାତୀୟ ଆନ୍ତରାଜ୍ୟ ସିନିୟର ଆଥଲେଟିକ୍ସ ପ୍ରତିଯୋଗିତା ଜୋରଦାର ଭାବେ ଚାଲିଛି। ଦେଶର ବିଭିନ୍ନ ରାଜ୍ୟରେ ଶତାଧିକ ଆଥଲେଟ୍ ଅଂଶଗ୍ରହଣ କରୁଛନ୍ତି। ଭାରତୀୟ ଆଥଲେଟିକ୍ସ କ୍ୟାଲେଣ୍ଡରର 2026 ଅନୁଯାୟୀ ଜାତୀୟ ସ୍ତରର ବିଭିନ୍ନ ପ୍ରତିଯୋଗିତା ଜାରି।